Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାହିତ୍ୟର ପଦ୍ୟ ବିଭାଗରୁ କିଛି ସବଜେକ୍ଟିଭ ପ୍ରଶ୍ନ ଦେଖିବା, ଠିକ୍ ଅଛି? ତ ଦେଖ, ରହିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ ପ୍ରଶ୍ନ ଉତ୍ତର, ଠିକ୍ ଅଛି? ତୁମର ସାହିତ୍ୟର ପଦ୍ୟ ବିଭାଗରୁ ଯାହା ବି ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ରହିଛି, ତାହା ଆମେ ଦେଖିବା। ତ ଦେଖ, ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ, ଠିକ୍ ଅଛି? ତ ଯାହା ବି ଆମେ ସରଳାର୍ଥ ଗୁଡ଼ିକ ଦେଖିବା, ଠିକ୍ ଅଛି, ତୁମେ ସେସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଦେଖିବ, ପରୀକ୍ଷାରେ ମଧ୍ୟ ଏଥିରୁ ହିଁ ପ୍ରଶ୍ନ ଆସିଥିବ। ତ ଆମେ ଦେଖିବା। ଦେଖ, ତ ଦେଖ, ରହିଛି ପ୍ରଥମେ ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି? ତ ଦେଖ, ଏଥିରୁ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି ଆମେ ଦେଖିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, ଠିକ୍ ଅଛି? ଦେଖ, ଏହାର ଉତ୍ତର ମଧ୍ୟ ରହିଛି। ତୁମେ ଏସବୁକୁ ଭଲ ଭାବରେ ନୋଟ୍ କରିକି ପଢ଼ିପାରିବ, ଠିକ୍ ଅଛି? ଏବଂ ଏହାର PDF ମଧ୍ୟ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଠିକ୍ ଅଛି? ସମସ୍ତେ ଜଏନ୍ କରିନିଅ। ତ ଦେଖ, 2 ନମ୍ବର ରହିଛି ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ଠିକ୍ ଅଛି? ନେକ୍ସଟ ଏ କିଛି ରହିଛି, ଦେଖ। ତ ନେକ୍ସଟ ଆମେ ଦେଖିବା। ଦେଖ, 3 ନମ୍ବର ରହିଛି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଦେଖ, ଉତ୍ତର ରହିଛି। ନେକ୍ସଟ ତ ଦେଖିବା। ନେକ୍ସଟ ଦେଖ, ତ ଦ୍ୱିତୀୟ ପାଠ ରହିଛି ଭୀମଙ୍କ ସିଂହନାଦ ରଡ଼ି। ତ ଦେଖ, ପ୍ରଥମ ପ୍ରଶ୍ନ ରହିବ, ସଙ୍କଟ କାଳେ ତୁମ୍ଭର ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଦେଖ, ଏହାର ଉତ୍ତର ମଧ୍ୟ ରହିଛି। ନେକ୍ସଟ ଇଏ ରହିଛି, ଦେଖ। ନେକ୍ସଟ ଦେଖ, 2 ନମ୍ବର ରହିଛି, ତ କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେଗୁଣ ତେଜ ବିକାଶନ୍ତି। ଦେଖ, ଉତ୍ତର ମଧ୍ୟ ରହିଛି, ଠିକ୍ ଅଛି? ନେକ୍ସଟ ଆଉ ଗୋଟିଏ ରହିଛି, ଦେଖ, 3 ନମ୍ବର, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତଣିଆ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ତ ଦେଖ, ଉତ୍ତର ମଧ୍ୟ ରହିଛି। ନେକ୍ସଟ ଦେଖ, 3 ନମ୍ବର ପାଠ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଦେଖ, ପ୍ରଥମ ପ୍ରଶ୍ନ ରହିବ, ବାଜିଥିଲେ ଚୂନ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୁଷି ହେଲେ ବଞ୍ଚାଇ ଦଇବ ଯେ। ତ ଦେଖ, ଏଇଟା ମଧ୍ୟ ବହୁତ ଥର ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଆସିଛି, ଠିକ୍ ଅଛି? ଦେଖ ଉତ୍ତର। ନେକ୍ସଟ ଦେଖ, ଆଉ କିଛି ରହିଛି। ନେକ୍ସଟ 2 ନମ୍ବର ଦେଖ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନ ଯେ। ତ ଦେଖ, ଉତ୍ତର ମଧ୍ୟ ରହିଛି। ନେକ୍ସଟ ଇଏ ରହିଛି, ଦେଖ, 3 ନମ୍ବର, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୂଳେ ଜନମି ଶରଣ କି କାରଣେ ଯେ। ଦେଖ, ଉତ୍ତର ମଧ୍ୟ ରହିଛି। PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିବ। ନେକ୍ସଟ 4 ନମ୍ବର ପାଠ ରହିଛି ଚିଲିକାରେ ସାନ୍ତନ ଦୃଶ୍ୟ। ତ ଦେଖ, 1 ନମ୍ବର ରହିବ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ ଦେଖ, ନେକ୍ସଟ ଦେଖ, 2 ନମ୍ବର ରହିଛି, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତ ଦେଖ ଉତ୍ତର। ନେକ୍ସଟ ଲାଷ୍ଟ ଦେଖ, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ତ ଦେଖ, ଉତ୍ତର ମଧ୍ୟ ରହିଛି, ଠିକ୍ ଅଛି? ଯାହା ବି ରହିଥିଲା ଆମେ ଦେଖିଲେ, ଠିକ୍ ଅଛି? ଏସବୁ ରହିଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦ୍ୟ ବିଭାଗରୁ। ନେକ୍ସଟ ଆମେ ଗଦ୍ୟ ବିଭାଗରୁ ମଧ୍ୟ ଦେଖିବା, ଠିକ୍ ଅଛି? ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.